ଶାରଦୀୟ ଦୁର୍ଗା ପୂଜାକୁ ନେଇ ଏବେ ଓଡ଼ିଶାର ସମସ୍ତ ଶକ୍ତିପୀଠ ଏବେ ଚଳଚଞ୍ଚଳ। ତେବେ ଏହି ପରିପ୍ରେକ୍ଷୀରେ ଆଜି ଆମେ ଜଗଜନନୀ ମା ଚର୍ଚ୍ଚିକାଙ୍କ ପୀଠ ରହିଛୁ, ଯାହାର ତାଜା ଚିତ୍ର ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବେ। ସକାଳ ସମୟରେ ବର୍ତ୍ତମାନ ଭକ୍ତିମୟ ପରିବେଶ, ବର୍ତ୍ତମାନ ଭକ୍ତଙ୍କର ସମାଗମ ବଢ଼ୁଛି। ତେବେ ଇଏ ହେଉଛନ୍ତି ଜଗଜନନୀ ମା ଚର୍ଚ୍ଚିକା, ଯିଏକି ବାଙ୍କିର ଅଧିଷ୍ଠାତ୍ରୀ ଦେବୀ। ଦୁର୍ଲଭ ବେଶ ବର୍ତ୍ତମାନ ସିଧାସଳଖ ଆପଣ ଦେଖିପାରୁଥିବେ। ମା ଆଜି ଷୋଳ ପୂଜାର ଆଜି ତୃତୀୟ ଦିନରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମାଆଙ୍କର ବେଶ ଆପଣ ଦେଖିପାରୁଥିବେ। ଏଇ ଦୁର୍ଲଭ ବେଶ ଦେଖିବା ପାଇଁ କୁହାଯାଏ କେବଳ ମାନବ ନୁହଁ, ଦେବତାମାନେ ମଧ୍ୟ ଏ ମର୍ତ୍ତକୁ ବା ଏ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ମାଆଙ୍କୁ ଏ ଦର୍ଶନ କରିବା ପାଇଁ। ଏ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ମାଆଙ୍କୁ ପୂଜା ଅର୍ଚ୍ଚନା ରହୁଛି। ସିଧା ଆମେ ପ୍ରତିକ୍ରିୟା ନେବା, ଯିଏ ଜଗଜନନୀ ମା ଚର୍ଚ୍ଚିକାଙ୍କର ଅଙ୍ଗ ଲାଗି ସେବାୟତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି କେମିତି ମାଆଙ୍କର ପୂଜା ରହିଛି? 16 ଦିନ ଆଜି ଯେହେତୁ ତୃତୀୟ ଦିନ, କେମିତି ପୂଜା ରହିଛି?
ଜୟ ମା ଚର୍ଚ୍ଚିକା। ଆଜି ଏଇ ଷୋଡ଼ଶ ଉପଚାର ପୂଜାର 16 ଦିନାତ୍ମକ ପୂଜାର ଆଜି ତୃତୀୟ ଦିବସ। ଦେବୀଙ୍କର ଭୋର 4ଟାରୁ ପହଡ଼ ଖୋଲାଯାଇ ସେବାୟତଙ୍କ ଦ୍ୱାରା ମହାନଦୀରୁ ପାଣି ଆସି ମାଆଙ୍କୁ ସ୍ନାନ କରାଯାଇଛି। ସ୍ନାନ ପରେ ପରେ ମାଆଙ୍କୁ ମାର୍ଜନା କାର୍ଯ୍ୟ ସମ୍ପନ୍ନ ହେଲା ପରେ ସିଂହ ପୂଜା, ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ସମ୍ପନ୍ନ ହୋଇସାରିଛି। ଏହା ପରେ ପରେ ଦେବୀଙ୍କ ପାଖରେ ଛାମୁଚଣ୍ଡୀ ପାଠ ଚାଲିଛି। ଜଗତର କଲ୍ୟାଣ ନିମନ୍ତେ, ବିଶ୍ୱର କଲ୍ୟାଣ ନିମନ୍ତେ ସବୁ ସେବାୟତମାନେ ମାଆଙ୍କୁ ଗୁହାରି କରନ୍ତି, ଏ ମା, କେମିତି ଜଗତରୁ ସବୁ ପାପ ଦୂରୀ ହଉ, ପାପ ଦୂରୀଭୂତ ହଉ, ସମସ୍ତଙ୍କର କେମିତି କଲ୍ୟାଣ ହଉ। ସେଥିପାଇଁ ସବୁ ସେବାୟତମାନେ, ସେବାୟତ ପରିବାରମାନେ ଆସି ସମସ୍ତେ ସମସ୍ତଙ୍କର ସେବା ନିଷ୍ଠାପର ଭାବରେ କରିଚାଲିଛନ୍ତି। ଆଜି ମାଆଙ୍କର ତୃତୀୟ ଭାବରେ ତୃତୀୟ ଦିନରେ ଆଜି ପୂଜା ପହଞ୍ଚିଛି। ତେଣୁକରି ସବୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ଏହି ସ୍ୱତନ୍ତ୍ର ପୂଜା ରୀତିନୀତିରେ ଦେବୀଙ୍କର ଦେବ ଦୁର୍ଲଭ ବେଶ ଦର୍ଶନ କରିବା ନିମନ୍ତେ ଚର୍ଚ୍ଚିକା ମନ୍ଦିରକୁ ଆସନ୍ତୁ ଏବଂ ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ।
ତେବେ ଶୁଣୁଥିଲେ, ଆମ ସହିତ ଅଙ୍ଗଲାଗି ସେବାୟତ ଯୋଡ଼ି ହେଇଥିଲେ, କହୁଥିଲେ ମାଆଙ୍କର ନୀତିକାନ୍ତି ଉପରେ କିଭଳି ଭାବରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ତେବେ ଆମ ସହିତ କିଛି କଲେଜ ଛାତ୍ରୀ ଯୋଡ଼ି ହେଇଛନ୍ତି, ଯେଉଁମାନେ ଆସିଥିଲେ ମାଆଙ୍କୁ ଆଜି ଦର୍ଶନ କରିବା ପାଇଁ, କିଭଳି ଭାବେ ମାଆଙ୍କର ଦର୍ଶନ ଲାଭ କଲେ। ଆଜ୍ଞା, କେଉଁଠୁ ଆସିଥିଲେ?
କଟକରୁ। ଜୟ ମା ଚର୍ଚ୍ଚିକା। ମୁଁ କଟକରୁ ଆସିଛୁ, ବାଙ୍କି ଅଟୋନମସ୍ କଲେଜରେ ପଢ଼ୁଛୁ ଆଉ ବହୁତ ଖୁସି ଲାଗୁଛି। ମାଆଙ୍କର ଷୋଳ ପୂଜାର ଆଜି ହେଉଛି ତୃତୀୟ ଦିନ। ମାଆଙ୍କର ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ ବହୁତ ମନଲୋଭା। ଆଉ ମନ୍ଦିରକୁ ଆସୁ ଆସୁ ହିଁ ଗୋଟେ ପଜିଟିଭ୍ ଭାଇବ୍ସ ଆସିଯାଉଛି କି ମାଆଙ୍କ ଦର୍ଶନ କରିକି ଏକ୍ଜାମ୍ ଦେବା ପାଇଁ ଯିବୁ। ଆଉ ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିକି। ବହୁତ ମନଲୋଭା ମାଆଙ୍କର ଦୃଶ୍ୟ, ଯେତେ ଦେଖୁଥିଲେ ମନ ଭରୁନଥିବ। ଏମିତି ଇଚ୍ଛା ହେଉଥିବ କି ଏଇଠି ବସିକି ମାଆଙ୍କୁ ଦର୍ଶନ କରି ଚାଲୁଥିବୁ। ଏକ୍ଜାମ୍ ଅଛି, ସେଥିପାଇଁ ଦର୍ଶନ କରିକି ଏକ୍ଜାମ୍ ଦେବା ପାଇଁ। ଆଗରୁ କେବେ ଆସିନଥିଲି ଏଇଠି। ବାଙ୍କି ଅଟୋନମସରେ ପଢ଼ିଲା ପରେ ହିଁ ଏଇଠିକି ମାଆଙ୍କୁ ଦର୍ଶନ କରିକି ଯାଏ। ଆମ ଘରର ବି କେହି ଏଇଠିକି ଆସିନାହାନ୍ତି କି କେହି ବି ମାଆଙ୍କୁ ଦର୍ଶନ କରିନାହାନ୍ତି। ଯଦି ମାଆଙ୍କର ଡୋରି ଲାଗେ, ତାହେଲେ କେବେ ସହ ପରିବାର ସହିତ ଦର୍ଶନ କରିବା ପାଇଁ ଆସିବୁ।
ସେ ଶୁଣୁଥିଲେ, ଆମ ସହିତ କିଛି କଲେଜ ଛାତ୍ରୀ ଯୋଡ଼ି ହେଇଥିଲେ, ଯେଉଁମାନେ ପାଠ ପଢ଼ୁଛନ୍ତି ବାଙ୍କି ଅଟୋନମସ୍ କଲେଜରେ। ତ ନିହାତି ଭାବରେ ମାଆଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ଯେଉଁ ସମର୍ପଣ ଆମ ପାଖରେ ବଖାଣୁଥିଲେ, ନିଶ୍ଚିତ ଭାବରେ ମା ସମସ୍ତ ବିଶ୍ୱକୁ ଏମିତି ତାଙ୍କ ପଣତ କାନିରେ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କ ଜୀବନକୁ ସୁଖମୟ କରନ୍ତୁ, ଏହା ଆମେ ସମସ୍ତେ ମାଆଙ୍କ ପାଖରେ କାମନା କରିବା। ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।